ଦିଲ୍ଲୀରୁ ଉହାନକୁ ଯିବ ଏୟାର ଇଣ୍ଡିଆ ବିମାନ। କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ବିମାନ ଚଳାଚଳ ହେବ। ବନ୍ଦେ ଭାରତ ମିଶନରେ ଆସନ୍ତା 30 ତାରିଖରେ ଏହି ବିମାନ ପ୍ରଥମ ଥର ପାଇଁ ଚୀନ ଯିବ, ତାହା ପୁଣି କରୋନାର ଉତ୍ପତ୍ତିସ୍ଥଳୀ ଉହାନକୁ। ଦିଲ୍ଲୀରୁ ବିମାନରେ ଚୀନର ନାଗରିକଙ୍କୁ ଫେରାଇ ଅଣାଯିବ। ସେହିପରି ଚୀନରେ ଥିବା ଭାରତୀୟଙ୍କୁ ଏହି ବିମାନ ଜରିଆରେ ଫେରିବେ। ଏନେଇ ବେଜିଂରେ ଅବସ୍ଥାପିତ ଭାରତୀୟ ଦୂତାବାସ ସହିତ ସମସ୍ତ ଯୋଗାଯୋଗ ହୋଇଛି। କରୋନା ମହାମାରୀର ମୁକାବିଲା ପାଇଁ ଲାଗୁ ହୋଇଥିବା ଲକଡାଉନ ବେଳେ 5ଟି ବିମାନ ଭାରତରୁ ଚୀନକୁ ଯାଇଛି। ତେବେ କରୋନାର ସଂଖ୍ୟା ବଢ଼ିବା ପରେ ଚୀନ ସହିତ ବିମାନ ଚଳାଚଳକୁ ବନ୍ଦ ରଖାଯାଇଥିଲା।